ଉତ୍ତରାଖଣ୍ଡ ଉତ୍ତରକାଶୀରେ ଭୁଶୁଡ଼ି ପଡ଼ିଥିବା ଟନେଲ ଭିତରେ ଫସି ରହିଛନ୍ତି 5 ଓଡ଼ିଆଙ୍କ ସମେତ 40 ଶ୍ରମିକ। ମୋଟା ପାଇପ୍ ସହାୟତାରେ ଶ୍ରମିକଙ୍କୁ ଉଦ୍ଧାର ପାଇଁ ଚାଲିଛି ପ୍ରକ୍ରିୟା। ପଠାଯାଉଛି ଖାଦ୍ୟ, ପାନୀୟ ଏବଂ ଅକ୍ସିଜେନ୍। ଘଟଣାସ୍ଥଳରେ ପହଞ୍ଚିଲେଣି ଶ୍ରମିକଙ୍କର ସମ୍ପର୍କୀୟ। କେରଳରେ ଅଭାବନୀୟ ଘଟଣା। ପାର୍କିଂ ବେଳେ ଜେଜେବାପାଙ୍କର କାର୍ ଚକ ତଳେ ଚାପି ହୋଇଗଲା 2 ବର୍ଷର ନାତି। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି, ପରେ ମୃତ୍ୟୁ। ଘର ଅଗଣାରେ ପାର୍କିଂ ବେଳେ ଟିକିଏ ଅସଚେତନତା କାରଣରୁ ଘଟିଗଲା ଏତେ ବଡ଼ ଅଘଟଣ। ରାଜଧାନୀରେ ଲୁଟେରାଙ୍କର ଟାର୍ଗେଟରେ ଆପାର୍ଟମେଣ୍ଟ। ଭୁବନେଶ୍ୱର ଭରତପୁର ସ୍ଥିତ ଗୋଟିଏ ଆପାର୍ଟମେଣ୍ଟରୁ ଚୋରିର ଅଭିଯୋଗ। ବଦ୍ରିନାଥ ଯାଇଥିବା ଜଣେ ବରିଷ୍ଠ ନାଗରିକଙ୍କ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ହେଲା ଭିଜୁଆଲ। ଭରତପୁର ଥାନାରେ ଏତଲା। ଆସନ୍ତାକାଲିଠାରୁ ରାଜ୍ୟରେ ବର୍ଷା। ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଲଘୁଚାପ କାଲି ଅବପାତରେ ହେବ ପରିଣତ। ଦକ୍ଷିଣ ଓଡ଼ିଶାରେ ବର୍ଷାର ସମ୍ଭାବନା। 16ରେ ଗଭୀର ଅବପାତ ହେବା ପରେ ଓଡ଼ିଶା ଉପରେ ପଡ଼ିବ ଅଧିକ ପ୍ରଭାବ। ଖୋର୍ଦ୍ଧା ବୋଲଗଡ଼ରେ ମାର୍ମିକ ଘଟଣା। ଦୀପାବଳିରେ ଦୁର୍ଘଟଣାରେ ସ୍ୱାମୀଙ୍କର ମୃତ୍ୟୁରେ ମ୍ରିୟମାଣ ହୋଇ ସ୍ତ୍ରୀଙ୍କର ଆତ୍ମହତ୍ୟା ଅଭିଯୋଗ। ପୁରା ଅଞ୍ଚଳରେ ଶୋକର ଛାୟା। ଶ୍ରୀମନ୍ଦିର ପରିସରରେ ପାନ ଗୁଟଖା ସମ୍ପୂର୍ଣ୍ଣ ମନା। ଜାନୁଆରୀ 1ରୁ ଲାଗୁ ହେବ ନିୟମ। ଛତିଶା ନିଜକୁ ଚିଠି ଲେଖିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପ୍ରଥମେ କରାଯିବ ସଚେତନ, ପରେ କଡ଼ାକଡ଼ି ପାଳନ। ଭାରତ ନ୍ୟୁଜିଲାଣ୍ଡ ସେମିଫାଇନାଲ ଟିକେଟର ଦାମ 1,20,000 ଟଙ୍କା। ମୁମ୍ବାଇ ୱାଙ୍ଖେଡେ ଷ୍ଟାଡିୟମରେ ଖେଳାଯିବାକୁ ଥିବା ମ୍ୟାଚ୍ର ଟିକଟ ବ୍ଲାକ୍ରେ ବିକ୍ରି ବେଳେ ଧରିଲା ପୋଲିସ। ଜଣେ ଅଭିଯୁକ୍ତକୁ ଗିରଫ କଲା ମୁମ୍ବାଇ ପୋଲିସ। 2ଟି ଟିକେଟ ଜବତ।